ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜିପି କ୍ରିଏସନ୍ସ ଓଡ଼ିଆକୁ। ବନ୍ଧୁମାନେ, ଆଜିର କାହାଣୀଟି ଏକ ଶିକ୍ଷଣୀୟ କାହାଣୀ ଅଟେ, କର୍ମ ବଡ଼ ନା ଭାଗ୍ୟ ବଡ଼? ବନ୍ଧୁମାନେ, ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଥାଆନ୍ତି। ପ୍ରଥମ ଜଣକ ହେଲେ ସେମାନେ ଭାବନ୍ତି ଏ ଭାଗ୍ୟ ଫାଗ୍ୟ କିଛି ନଥାଏ। ସେ ନିଜ ଉପରେ ଏବଂ ନିଜ କର୍ମ ଉପରେ ଭରସା ଆଉ ବିଶ୍ୱାସ ରଖି ଆଗକୁ ବଢ଼ନ୍ତି। ଆଉ ଦ୍ୱିତୀୟ ଜଣକ ହେଲେ ସେମାନେ ଟିକେ ଅଳସୁଆ ପ୍ରକୃତିର। କୌଣସି କଠିନ କର୍ମକୁ ସେମାନେ କରିବାକୁ ପସନ୍ଦ କରିନଥାନ୍ତି। ସେମାନେ ସବୁବେଳେ ନିଜ ଭାଗ୍ୟ ଉପରେ ଭରସା କରି ବସିଥାନ୍ତି ଆଉ ଭାବନ୍ତି ମୋ ଭାଗ୍ୟରେ ଯାହା ଅଛି ସେଇଆ ହେବ। ଅର୍ଥାତ୍ ଏ ମଣିଷ କର୍ମ ଆଉ ଭାଗ୍ୟ ଦୁଇଟି ଡୋରିରେ ବନ୍ଧା ହୋଇ ରହିଥାଏ ଆଉ ଶେଷରେ ଏ ଦୁନିଆ ଛାଡ଼ି ସେ ଦିନେ ଚାଲି ଯାଇଥାଏ। ଆଜିକାଲିର ଦୁନିଆରେ ଅଧିକାଂଶ ଯୁବକମାନେ ଏଇଆ ହିଁ ଭାବିଥାନ୍ତି କି କିଛି କର୍ମ ନ କରି ଆମକୁ ସବୁ କିଛି ମିଳିଯାଆନ୍ତା କି। କିଛି କର୍ମ ନ କରି ବହୁତ ବଡ଼ ବଡ଼ ସ୍ୱପ୍ନ ଏମାନେ ଦେଖିଥାନ୍ତି। ଆପଣମାନେ ବହୁତ ଜାଗାରେ ମଧ୍ୟ ଦେଖିଥିବେ କି ଏହି ବିଷୟରେ ବହୁତ ଯୁକ୍ତିତର୍କ ମଧ୍ୟ ହୋଇଥାଏ। ତାହେଲେ ଆସନ୍ତୁ ବନ୍ଧୁମାନେ, ଏହି ବିଷୟରେ ଆଲୋଚନା କରିବା ପାଇଁ ଆମେ ଭିଡ଼ିଓର ଆଗକୁ ବଢ଼ିବା। ଯେବେ ଅର୍ଜୁନ କୁରୁକ୍ଷେତ୍ରର ଯୁଦ୍ଧ ପାଇଁ ତାଙ୍କର ସଜ୍ଜନମାନଙ୍କୁ ସାମ୍ନାରେ ଠିଆ କରିସାରିବା ପରେ ସେ ନିସ୍ତେଜ ହୋଇଗଲେ ଏବଂ ତାଙ୍କ ହାତରୁ ଧନୁଶର ଖସି ପଡ଼ିଲା। ଅର୍ଜୁନ ସାଙ୍ଗେ ସାଙ୍ଗେ ନିସ୍ତେଜ ହୋଇ ଭୂମି ଉପରେ ଗଳି ପଡ଼ିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଗୀତାର ଉପଦେଶ ଦେଇଥିଲେ ଏବଂ ତାଙ୍କୁ ତାଙ୍କର କର୍ମକୁ ଠିକ୍ ଭାବରେ କରିବା ପାଇଁ ଉପଦେଶ ଦେଇଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ରେ ଅର୍ଜୁନ, ରାଜ୍ୟ ତୁମ ଭାଗ୍ୟରେ ଅଛି କି ନାହିଁ ଏ ତ ପରର କଥା, କିନ୍ତୁ ଯୁଦ୍ଧ ତ ତୁମକୁ ଲଢ଼ିବାକୁ ହିଁ ପଡ଼ିବ। ଏ ଯୁଦ୍ଧ ଭୂମିରେ ତୁମେ ତୁମର କର୍ମକୁ ଠିକ୍ ଭାବରେ କରିବାକୁ ହିଁ ପଡ଼ିବ। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ରାମାୟଣରେ କର୍ମର ପ୍ରାଧାନ୍ୟତା ବିଷୟରେ କହିଛନ୍ତି। ତାହେଲେ ଆସନ୍ତୁ ବନ୍ଧୁମାନେ, ଏକ କାହାଣୀ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା କି କର୍ମ ବଡ଼ ନା ଭାଗ୍ୟ ବଡ଼। ଲୁଚି ରହିଥିବା ଏକ ବଡ଼ ରହସ୍ୟକୁ ଆମେ ଏଇ କାହାଣୀ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଥରେ ଗୋଟିଏ 19 କି 20 ବର୍ଷର ପିଲା ବହୁତ ମନ ଦୁଃଖରେ ତାର ଘରେ ବସିଥିଲା ଆଉ ମନେ ମନେ ବସି ଭାବୁଥାଏ କି ମୋ ବାପା ଯେଉଁ ସମ୍ପତ୍ତି ମୋ ପାଇଁ ଛାଡ଼ି ଯାଇଥିଲେ, ସେ ସବୁ ମୋ ପାଖରୁ ଧୀରେ ଧୀରେ ସରିଗଲାଣି, ଆଉ ମୋ ପାଖରେ ଏବେ କିଛି ନାହିଁ। ଏବେ ମୁଁ କ'ଣ କରିବି କିଛି ଜାଣିପାରୁନି। ସେହି ସମୟରେ ସେ ପିଲାଟିର ବାପାଙ୍କର ଜଣେ ଘନିଷ୍ଠ ବନ୍ଧୁ ସେଇ ବାଟ ଦେଇ ଯାଉଥିଲେ ଏବଂ ସେ ପିଲାଟିର ଚିନ୍ତାକୁ ଦେଖି ତାକୁ ଯାହା ଭାଗ୍ୟରେ ଥିଲା ବୋଲି କହିଥିଲେ ଏବଂ କିଛି ସାନ୍ତ୍ୱନା ଦେଇ ସେଠାରୁ ସେ ଚାଲି ଯାଇଥିଲେ। ସେହିଦିନ ରାତିରେ ସେ ପିଲାଟି ଗୋଟେ ସ୍ୱପ୍ନ ଦେଖିଲା ଆଉ ସ୍ୱପ୍ନରେ ଜଣେ ସାଧୁ ଆସି ତାକୁ କହୁଛନ୍ତି କି ମଧୁରା ନାମକ ଏକ ପର୍ବତ ଶିଖରେ ତୋର ଭାଗ୍ୟ ତୋତେ ଅପେକ୍ଷା କରିଛି, ତୁ ଯା, ତୋର ଭାଗ୍ୟକୁ ସେଇ ପର୍ବତ ଶିଖରରୁ ନେଇକି ଆସିବୁ। ପିଲାଟି ସ୍ୱପ୍ନ ଦେଖି ମନେ ମନେ ବହୁତ ଖୁସି ହୋଇଗଲା। ପରଦିନ ସକାଳୁ ଜଲ୍ଦି ଉଠି ତାର ନିତ୍ୟକର୍ମ ସାରି ବାହାରି ପଡ଼ିଲା ସେଇ ପାହାଡ଼ ଅଭିମୁଖେ ତାର ଭାଗ୍ୟକୁ ଆଣିବା ପାଇଁ। ବାଟରେ ଜଙ୍ଗଲ ରାସ୍ତା। କିଛି ବାଟ ସେଇ ଜଙ୍ଗଲ ରାସ୍ତାରେ ଗଲା ପରେ ବାଟରେ ସେଇ ପିଲାଟିକୁ ଗୋଟେ ଘାଇଲା ସିଂହ ସହିତ ଭେଟ ହେଲା। ସେଇ ଘାଇଲା ସିଂହଟି ପିଲାକୁ ପଚାରିଲା, କୁଆଡ଼େ ଯାଉଛୁ? ସିଂହର ପ୍ରଶ୍ନ ଶୁଣି ପିଲାଟି ଉତ୍ତର ଦେଲା, ମୁଁ ମୋ ଭାଗ୍ୟକୁ ଆଣିବାକୁ ଯାଉଛି। ତାପରେ ସିଂହ ସେହି ପିଲାଟିକୁ କହିଲା, ଠିକ୍ ଅଛି, ଯେତେବେଳେ ତୁ ତୋ ଭାଗ୍ୟ ସହ ଭେଟ ହେବୁ, ତାଙ୍କୁ ମୋ ଭାଗ୍ୟ ବିଷୟରେ ଟିକେ ପଚାରିବୁ କି ମୁଁ ଏବେ ବହୁତ ଅସୁସ୍ଥ ଅଛି, କେବେ ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବି? ସିଂହର କଥା ଶୁଣି ପିଲାଟି ଆଗକୁ ବଢ଼ି ଚାଲିଲା। କିଛି ବାଟ ଗଲା ପରେ ପିଲାକୁ ବହୁତ ଜୋରରେ ଭୋକ ଲାଗିଲା। କ'ଣ ଖାଇବ ସେଇ ଜଙ୍ଗଲରେ? ଦେଖିବାକୁ ପାଇଲା ଗୋଟେ ସୁନ୍ଦର ବଗିଚାରେ କିଛି ସୁନ୍ଦର ସୁନ୍ଦର ଫଳ ସବୁ ଫଳିଛି। ଗୋଟେ ଫଳ ତୋଳି ଆଣି ଖାଇବାକୁ ଆରମ୍ଭ କଲା। ମାତ୍ର ସେ ଫଳ ଗୁଡ଼ିକ ବହୁତ ପିତା କାରଣରୁ ସେ ଫଳକୁ ଫୋପାଡ଼ି ଦେଲା। ଏହି ସମୟରେ ସେ ବଗିଚାର ମାଲିକ ଆସି ପହଞ୍ଚିଗଲା ଆଉ ସେ ପିଲାଟିକୁ କହିଲା କି ଏହି ଫଳ ଗୁଡ଼ିକ ବହୁତ ପିତା କାରଣରୁ କେହି ମୋ ଫଳକୁ ପସନ୍ଦ କରୁନାହାନ୍ତି। କିଛି ସମୟ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ହେଲା ପରେ ସେହି ବଗିଚାର ମାଲିକଟି କହିଲା, ତୁମେ ଯେତେବେଳେ ତୁମ ଭାଗ୍ୟ ସାଙ୍ଗରେ ଭେଟ ହୋଇଯିବ, ତାଙ୍କୁ ଟିକେ ପଚାରିବ କି ମୋ ବଗିଚାର ଫଳଗୁଡ଼ିକ କେବେ ମିଠା ହେବ। ଏହାପରେ ପିଲାଟି ସେହି ଜଙ୍ଗଲ ରାସ୍ତାରେ ସେହି ପାହାଡ଼ ଅଭିମୁଖେ ଆଗେଇ ଚାଲିଲା। ପାହାଡ଼ ପାଖରେ ପହଞ୍ଚିବା ପୂର୍ବରୁ ରାତି ହୋଇଯାଇଥିଲା। ଏବେ ସେ ଭାବିଲା, ମୁଁ ଏତେ ରାତିରେ କୋଉଠି ରହିବି? ଅଳ୍ପ କିଛି ଦୂରରେ ସେ ଗୋଟେ ବଙ୍ଗଳା ଦେଖିବାକୁ ପାଇଲା। ତାପରେ ସେଇ ପିଲାଟି ବଙ୍ଗଳା ନିକଟକୁ ଯାଇ ପହଞ୍ଚିଲା ଏବଂ ସେ ବଙ୍ଗଳାର ମାଲିକାନୀକୁ ଗୋଟେ ରାତି ସେ ସେଠି ରହିବ ବୋଲି କହିଲା। ବଙ୍ଗଳାର ମାଲିକାଣୀ ସେ ପିଲାଟିକୁ ତାର ଏଠିକି ଆସିବାର କାରଣ ପଚାରିଲେ। ପିଲାଟି କହିଲା କି ମୁଁ ମୋ ଭାଗ୍ୟ ସାଙ୍ଗରେ ମିଶିବାକୁ ଯାଉଛି। ପିଲାର କଥା ଶୁଣି ମାଲିକାଣୀ କହିଲେ, ମୋ ବିଷୟରେ ଟିକେ ପଚାରିବ କି ମୋତେ ମୋ ଖୁସି କେବେ ମିଳିବ। ଏହାପରେ ପିଲାଟି ରାତିରେ ସେଠି ରହିଲା। ପରଦିନ ସକାଳୁ ପିଲାଟି ତା ଭାଗ୍ୟ ଅଭିମୁଖେ ବାହାରି ପଡ଼ିଲା। ଶେଷରେ ସେଇ ପିଲାଟି ପାହାଡ଼ ଉପରେ ଥିବା ତା ଭାଗ୍ୟ ସହିତ ଦେଖା ହେଲା ଏବଂ ଭାଗ୍ୟକୁ ତା ସହିତ ଆସିବା ପାଇଁ କହିଲା। ପିଲାଟି ତା ଭାଗ୍ୟ ସାଙ୍ଗରେ କିଛି ସମୟ କଥା ହୋଇ ସାରିବା ପରେ ମନେ ପଡ଼ିଲା ବାଟରେ ଭେଟ ହୋଇଥିବା ସେଇ ତିନି ଜଣଙ୍କ କଥା ଏବଂ ସେଇ ତିନି ଜଣଙ୍କର ଥିବା ପ୍ରଶ୍ନକୁ ଭାଗ୍ୟକୁ ପଚାରିଲା। ଭାଗ୍ୟ ମଧ୍ୟ ସେଇ ତିନି ଜଣଙ୍କର ପ୍ରଶ୍ନର ଉତ୍ତର ସେଇ ପିଲାଟିକୁ ଦେଇଦେଲା ଏବଂ କହିଲା, ତୁମେ ତୁମର କର୍ମ କର, ତୁମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି। ଏହା ଶୁଣି ପିଲାଟି ଆଗେ ଆଗେ ଚାଲିଲା। ପିଲାଟି ପ୍ରଥମେ ସେଇ ବଙ୍ଗଳାର ମାଲିକାଣୀ ପାଖକୁ ଗଲା ଏବଂ କହିଲା, ତୁମେ ବିବାହ କରିନିଅ, ତେବେ ଯାଇ ତୁମେ ଖୁସିରେ ରହିବ। ପିଲାଟିର କଥା ଶୁଣି ସେଇ ମାଲିକାଣୀ ଜଣକ କହିଲେ କି ତୁମେ ମୋତେ ବିବାହ କରିନିଅ, ଆମେ ଦି ଜଣ ବିବାହ କରିନେଲେ ବହୁତ ଖୁସିରେ ରହିବା। ମୋର ତ କେହି ନାହାନ୍ତି। ବିବାହ ପରେ ଏତେ ବଡ଼ ବଙ୍ଗଳାର ତୁମ ମାଲିକ ହୋଇଯିବ, ତୁମ ଭାଗ୍ୟ ବଦଳିଯିବ ଓ ମୋତେ ମୋ ଖୁସି ବି ମିଳିଯିବ। ଏ କଥା ଶୁଣି ପିଲାଟି କହିଲା, ମୁଁ ତୁମକୁ ବିବାହ କରି ମୋ ଭାଗ୍ୟ କାହିଁକି ଖରାପ କରିବି? ମୋ ଭାଗ୍ୟକୁ ମୁଁ ନଷ୍ଟ କରିପାରିବି ନାହିଁ। ମୋ ଭାଗ୍ୟ ବଦଳାଇବା ପାଇଁ ମୋ ପଛରେ ମୋ ଭାଗ୍ୟ ଆସୁଛି। ଏହି କଥା କହି ପିଲାଟି ସେଠୁ ପଳେଇ ଆସିଲା ସେହି ବଗିଚା ମାଲିକ ପାଖକୁ ଏବଂ ସେ ପଚାରିଥିବା ତାର ପ୍ରଶ୍ନର ଉତ୍ତରରେ ତାକୁ କହିଲା, ତୁମ ବଗିଚାକୁ ଯୋଉ ବାଟ ଦେଇ ପାଣି ଆସୁଛି, ସେଠି ପୁଳାଇ ସୁନା ପୋତି ହୋଇ ରହିଛି, ସେଥିପାଇଁ ସେ ଫଳ ସବୁ ପିତା ଲାଗୁଛି। ସେ ସୁନା ସବୁକୁ ବାହାର କରିଦିଅ, ତାପରେ ଏହି ଫଳ ସବୁ ମିଠା ଲାଗିବ। ପିଲାଟିର କଥା ଶୁଣି ବଗିଚା ମାଲିକ ଜଣକ କହିଲେ, ଯେହେତୁ ତୁମେ ମୋର ସମସ୍ୟାର ସମାଧାନ କରିଦେଲ, ସେଥିପାଇଁ ମୁଁ ସେ ସୁନା ସବୁ ଖୋଲି ଦଉଛି, ତୁମେ ତାକୁ ନେଇଯାଅ। ପିଲାଟି କହିଲା, ମୋର ସୁନା ଦରକାର ନାହିଁ, କାହିଁକି ନା ମୋର ଭାଗ୍ୟ ମୋ ପଛରେ ଆସୁଛି। ଏହା କହି ପିଲାଟି ସେଇ ବଗିଚା ମାଲିକ ପାଖରୁ ଚାଲି ଆସିଲା। ତାପରେ ପିଲାଟି ଆସି ସିଂହ ପାଖରେ ପହଞ୍ଚିଲା। ପିଲାଟିକୁ ସିଂହ ଦେଖି ପଚାରିଲା, କ'ଣ ତୁ ମୋ ପ୍ରଶ୍ନର ଉତ୍ତର ପଚାରି ବୁଝି ଆସିଛୁ? ପିଲାଟି ସିଂହକୁ କହିଲା, ଭାଗ୍ୟ ଅନୁସାରେ ଯେତେବେଳେ ତୁମେ ଜଣେ ମୂର୍ଖ ବ୍ୟକ୍ତିକୁ ଖାଇବ, ସେତେବେଳେ ଯାଇ ତୁମେ ସୁସ୍ଥ ହୋଇଯିବ। ଏ କଥା ଶୁଣି ସିଂହଟି ସେଇ ପିଲାକୁ ବହୁତ ଧନ୍ୟବାଦ ଜଣାଇଲା ଏବଂ କହିଲା, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ପିଲାଟି କହିଲା, ମୋର କିଛି ଉପହାର ଦରକାର ନାହିଁ। ବାଟରେ ସେଇ ବଙ୍ଗଳାର ମାଲିକାଣୀ ଓ ବଗିଚାର ମାଲିକ ବିଷୟରେ ଘଟିଥିବା ଘଟଣା କଥା ସବୁ ସେଇ ସିଂହକୁ କହିଲା। ସିଂହ ପିଲାଟିର କଥା ସବୁ ଶୁଣି ସାରିବା ପରେ ପଚାରିଲା, ତୁମେ ଏମିତି କ'ଣ ପାଇଁ କଲ? ପିଲାଟି ଉତ୍ତରରେ କହିଲା, ମୋ ଭାଗ୍ୟ ମୋ ପଛରେ ଆସୁଛି, ତେଣୁ ମୋର ଏସବୁ କିଛି ଦରକାର ନାହିଁ, ସେଥିପାଇଁ ମୁଁ ସେ ଦୁଇ ଜଣଙ୍କୁ ମନା କରିଦେଲି। ସିଂହ ଏହି କଥା ସବୁ ଶୁଣି ସାରିବା ପରେ ତୁରନ୍ତ ସେଇ ପିଲାଟିକୁ ମାରି ଖାଇଗଲା ଏବଂ ମନେ ମନେ କହିଲା, ତୋ ଠାରୁ ସବୁଠୁ ବଡ଼ ମୂର୍ଖ ମୁଁ ଆଉ ବୋଧେ କେବେ ପାଇନଥାନ୍ତି, କାହିଁକି ନା ଭାଗ୍ୟ ଉପରେ ତୁ ଭରସା କରି ଦୁଇ ଦୁଇଟି ଅମୂଲ୍ୟ ରତ୍ନ, ଯୋଉଟାକି ଗରିବ ତୋର ଦୂର ହେଇପାରିଥାନ୍ତା, ତୁ ତାକୁ ହରେଇ ଦେଲୁ। ଯଦି ତୁ ଦୁଇଟି ଜାଗାରେ ତୋ କର୍ମ ତୁ କରିଥାନ୍ତୁ, ତାହେଲେ ଭାଗ୍ୟ ତୋ ପଛରେ ନୁହେଁ, ତୋ ସାଙ୍ଗରେ ଚାଲିଥାନ୍ତା। ପ୍ରିୟ ବନ୍ଧୁମାନେ, ଆମକୁ ଏଇ କାହାଣୀରୁ ଏଇଆ ଶିକ୍ଷା ମିଳିଲା କି ଆମେମାନେ କେବେ ହେଲେ ବି କେବଳ ଆମ ଭାଗ୍ୟ ଉପରେ ଭରସା କରି ବସି ରହିବା ଉଚିତ ନୁହେଁ। ଆମର କର୍ମକୁ ଆମେ ଧ୍ୟାନ ଆଉ ଜ୍ଞାନର ସହିତ କରିବା ଉଚିତ, କାହିଁକି ନା ଭାଗ୍ୟ ସେଇମାନଙ୍କ ସହିତ ଚାଲିଥାଏ ଯେଉଁମାନେ କର୍ମଶୀଳ ହୋଇଥାନ୍ତି। ବନ୍ଧୁମାନେ, ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଜ୍ଞାନବର୍ଦ୍ଧକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।